ଶତ୍ରୁତା ନ କର, ଯୋଡ଼ିବେନି କର।
ଶତ୍ରୁତା
ମୋ ବୋଲ ମାନି ସେ ହରିଙ୍କ ସଙ୍ଗେ ଯୁଦ୍ଧ କରିବାକୁ ଯାଅ ନାହିଁ ରାଜା।
ପ୍ରୀତି ବତ୍ସଳ।
କୁହ ପ୍ରଭୁ ଥରେ, କ୍ଷମା କର ପ୍ରଭୁ ହେ, କ୍ଷମା କର। ମୋର ପ୍ରାଣେଶ୍ୱର।
ଦେଖ
ରାଜା।
ରୂପ ହରିଙ୍କର ମୋର ପ୍ରାଣେଶ୍ୱର।
ପ୍ରୀତିବତ୍ସଳ,
ପୃଥିବୀ ବତ୍ସଳା,
ମୋ ବୋଲ ମାନି ସେ ନାରାୟଣଙ୍କ ସଙ୍ଗେ ଯୁଦ୍ଧ କରିବାକୁ ଯାଅ ନାହିଁ ରାଜା।
ନା, ସେ ଯୋଉ ପାପିଷ୍ଠ ସହିତ ନିଶ୍ଚୟ ଯୁଦ୍ଧ କରିବି।
ନା ରାଜା, ତୁମ୍ଭେ ଥିଲେ ମୋର ସବୁ ଅଛି ରାଜା ହେ, ସବୁ ଅଛି। ତୁମ୍ଭ ବିନୁ ଲୋଡ଼ା ନାହିଁ କିଛି।
ତୁମ୍ଭେ ଥିଲେ ମୋର ସବୁ ଅଛି, ତୁମ୍ଭ ବିନୁ ଆନ ନାହିଁ କିଛି।
ପୁତ୍ର ମୁଖ ଚାହିଁ ବୈରତ୍ୱ ଦୂରାଇ।
ପୁତ୍ର ମୁଖ ଚାହିଁ ବୈରତା ଦୂରେଇ।
ବେଳ ଥାଉ ହୃଦେ ଚିନ୍ତା କର ରାଜା ହେ, ଚିନ୍ତା କର। ଯୁଧେ ନ ଯାଅ ହେ ପ୍ରାଣେଶ୍ୱର।
ଭୟଙ୍କର ରୂପ ହରିଙ୍କର ମୋର ପ୍ରାଣେଶ୍ୱର, ଦେଖ ଭୟଙ୍କର ରୂପ ହରିଙ୍କର ମୋର ପ୍ରାଣେଶ୍ୱର, ଦେଖ ଭୟଙ୍କର ରୂପ ହରିଙ୍କର ମୋର ପ୍ରାଣେଶ୍ୱର।
କଥା ମାନେ ଯୁଦ୍ଧ କରିବାକୁ ଯାଅ ନାହିଁ ରାଜା। ହେବ ପ୍ରାଣ ବଲ୍ଲଭ।
ହେବାକି ଶାନ୍ତ ହୃଦୟ,
ହେବାଙ୍ଗ ଶାନ୍ତ ହୃଦୟ,
ତୁମେ ମୋ ପ୍ରତି ତିଳେ ମାତ୍ର ଚିନ୍ତା କର ନାହିଁ ରାଣୀ।
ଏପରି କୁହ ନାହିଁ ରାଜା।
ମୁଁ ନିଶ୍ଚୟ ତାଙ୍କ ସହିତ ଯୁଦ୍ଧ କରେ,
ନା ପ୍ରୀତିବତ୍ସଳ,
ଯୁଦ୍ଧରେ ଜୟ ଲାଭ କରି ଫେରିବିରେ ନାଗରୀ ମଣି।
ଏପରି କୁହ ନାହିଁ ରାଜା।
ତୁମ୍ଭେ ପୁତ୍ରମାନଙ୍କୁ ଧରି ଅନ୍ତଃପୁର ଭୋଗ ବିଳାସ କରୁଥାଅ ରାଣୀ।
ରାଜା,
ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣ ବଲ୍ଲଭ।
ସଖୀରେ
ରାଜା,
ଶୁଣ ଗିର।
ସଖୀରେ ଶୁଣ ମୋ ଗିରା।
ପୁତ୍ର ମୁକୁଳ ଉଦ୍ଧାର, ପୁତ୍ର କୁଳ
ରାଜା, ପ୍ରୀତି ବତ୍ସଳ,
ଧାର। ସଖୀରେ ଶୁଣ ଗିର।
ପୁତ୍ର
ପ୍ରାଣବଲ୍ଲଭ
ସଖୀରେ ଶୁଣ ଗିରା।
ରାଣୀ,
ଏପରି ମତେ କୁହ ନାହିଁ ରାଜା।
ଯେତେ ଦଣ୍ଡ ମୁଁ ବିହିଲି ଗୋ, ଯେତେ ଦଣ୍ଡ ମୁଁ ଲଭିଲେ, ଏହାକେ ମୁଁ ଜାଣି ଥିଲେ।
ଯେତେ ଦଣ୍ଡ ମୁଁ ବିହିଲେ
ରାଜା,
ପ୍ରାଣବଲ୍ଲଭ,
ପ୍ରାଣବଲ୍ଲଭ।
ଥିଲେ ରେ।
ପୁତ୍ର ଯୋଗ ମୋକ୍ଷ ହେଲେ ଲଭେଲେ ବେଟୋପ ୟର।
ରାଜା,
ଆଗୋ ସଖେ ଶୁଣ ଗିର।
ପୁତ୍ର ମୁକୁଳ ଉଦ୍ଧାର,
ମତେ ଏ କଥାରେ ଯୁଦ୍ଧ କରିବାକୁ ଯାଅ ନାହିଁ ରାଜା।
ସଖୀରେ ଶୁଣ ମୋ ଗିରା।
ଶିବାଗୀ ଶାନ୍ତ ହୃଦୟ,
ଏ ମାଙ୍କ ଶାନ୍ତ ହୃଦୟ,
ମୁଁ ଯୁଦ୍ଧକୁ ଗଲା ପରେ ତୁମେ ମୋ କଥାକୁ ତିଳେ ମାତ୍ର ଭାବିବ ନାହିଁ ରାଣୀ।
ଏପରି କୁହ ନାହିଁ ପ୍ରୀତି ବତ୍ସଳ।
ନ କରିବ ମନେ ଚିନ୍ତା ଗଣ କରିବ ସ୍ୱାମୀ ଚିନ୍ତା।
ରାଜା,
ଲଗଣିବ ମୋର କଥା।
ନ କରିବୁ ମନେ ଚିନ୍ତା, ନ ଗୁଣିବୁ ମୋର କଥା।
ପୁତ୍ର ପାଳିନ ସର୍ବଦା ଧ୍ୟାନ ରଖ ହରି କର।
ଯୁଦ୍ଧରେ ଛାଡ଼ି ଦେଇ ଯାଅ ନାହିଁ ରାଜା।
ଏ କଣ କହୁଛ ରାଣୀ? ମୁଁ ନିଶ୍ଚୟ ସେ ପାପୀଟ ସହିତ ଯୁଦ୍ଧ କରିବାକୁ ଯିବି।
ନା ରାଜା, ମୁଁ ଆପଣଙ୍କୁ ଛାଡ଼ି ବଞ୍ଚି ପାରିବି ନାହିଁ ପ୍ରୀତି ବତ୍ସଳ।
ଆଗ ମୋ ପ୍ରତି ଥିଲା ମାତ୍ର ଚିନ୍ତା କର ନାହିଁ ରାଣୀ। ହେମାଙ୍ଗୀ ଶାନ୍ତ ହୃଦୟ,
ହେମାଙ୍ଗ ଶାନ୍ତ ହୃଦୟ।
ମୁଁ ନିଶ୍ଚୟ ମୋ ଭ୍ରାତୃର ପ୍ରତିଶୋଧ ନେବି।
ହେଲେ
ଏ ପାପିଷ୍ଠକୁ ନିଶ୍ଚୟ ମୁଁ ଯୁଦ୍ଧରେ ପରାସ୍ତ କରି ମୋର ଭ୍ରାତୃ ହନ୍ତା ଭାଇର ପ୍ରତିଶୋଧ ନେଇ ଏ ପାପିଷ୍ଠକୁ ମୁଁ ନିଶ୍ଚୟ ସଂହାର କରିବି।
ତେବେ ଆପଣ ମୋ କଥା ନ ମାନି ଯୁଦ୍ଧ ନିଶ୍ଚୟ କରିବେ ରାଜା?
ଅବଶ୍ୟ ରାଣୀ।
ତେବେ ଆପଣ ଯୁଦ୍ଧକୁ ଯିବା ପୂର୍ବରୁ ମୋର ଶେଷ ଅନୁରୋଧ ରକ୍ଷା କରନ୍ତୁ ପ୍ରୀତି ବତ୍ସଳ। ଆପଣ ଯୁଦ୍ଧକୁ ଯିବା ପୂର୍ବରୁ ମୁଁ ମୋ ନିଜ ହସ୍ତରେ ଆପଣଙ୍କୁ ବୀର ବେଶରେ ସଜାଇ ଦେବାକୁ ଚାହେଁ ରାଜା।
ତେବେ ସଜାଅ ରାଣୀ।